ନମସ୍କାର ପ୍ରିୟ ବନ୍ଧୁ, ଆପଣଙ୍କୁ ନ୍ୟୁଜ୍ ଜିକେ କୁଇଜ୍କୁ ସ୍ୱାଗତ। ନିଜର ଜିକେ ଜ୍ଞାନ ବୃଦ୍ଧି କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ନର୍ମଦା, ଖ କୋଶି, ଗ ଯମୁନା, ଘ ଖରସ୍ରୋତା। ଏହାର ସଠିକ୍ ଉତ୍ତର ହେଉଛି ଖ କୋଶି ନଦୀକୁ ବିହାରର ଦୁଃଖ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ବାଘକୁ ମଧ୍ୟ ମାରିଦେଇପାରେ? ଅପସନ୍ ଗୁଡ଼ିକ ହେଲା କ ଶୁଆର, ଖ ଗରିଲା, ଗ ଓଟପକ୍ଷୀ, ଘ ପେଚା। ଏହାର ସଠିକ୍ ଉତ୍ତର ହେଉଛି ଗ ଓଟପକ୍ଷୀ ବାଘକୁ ମଧ୍ୟ ମାରିଦେଇପାରେ। ପରବର୍ତ୍ତୀ ପ୍ରଶ୍ନ, ଦୟା ନଦୀ ସହ ଆଉ କେଉଁ ନଦୀର ମିଳନ ଚିଲିକା ହ୍ରଦରେ ହୋଇଛି? ଅପସନ୍ ଗୁଡ଼ିକ ହେଲା କ ବୈତରଣୀ, ଖ ଦେବୀ, ଗ କୁଶଭଦ୍ରା, ଘ ଭାର୍ଗବୀ। ଏହାର ସଠିକ୍ ଉତ୍ତର ହେଉଛି ଘ ଭାର୍ଗବୀ ନଦୀ ଦୟା ନଦୀ ସହ ମିଳନ ହୋଇଛି ଚିଲିକା ହ୍ରଦରେ। ପରବର୍ତ୍ତୀ ପ୍ରଶ୍ନ, ପାନୀୟ ଜଳ କେଉଁ ଦେଶରେ ସବୁଠୁ ଅଧିକ ପରିମାଣରେ ଅଛି? ଅପସନ୍ ଗୁଡ଼ିକ ହେଲା କ ବ୍ରାଜିଲ, ଖ ରୁଷିଆ, ଗ ଫିଲିପାଇନ୍ସ, ଘ ଫ୍ରାନ୍ସ। ଏହାର ସଠିକ୍ ଉତ୍ତର ହେଉଛି କ ବ୍ରାଜିଲ ଦେଶରେ ସବୁଠୁ ଅଧିକ ପରିମାଣରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି କି ଚୋପା ମିଳିନଥାଏ? ଅପସନ୍ ଗୁଡ଼ିକ ହେଲା କ ତୁତକୋଳି, ଖ ଜାମୁକୋଳି, ଗ କିୱି ଫଳ, ଘ ଡ୍ରାଗନ୍ ଫ୍ରୁଟ୍। ଏହାର ସଠିକ୍ ଉତ୍ତର ହେଉଛି କ ତୁତକୋଳି ଫଳର ମଞ୍ଜି କି ଚୋପା ମିଳିନଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କେଉଁ ଯୁଗରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା କ ତ୍ରେତୟା ଯୁଗ, ଖ କଳିଯୁଗ, ଗ ସତ୍ୟଯୁଗ, ଘ ଦ୍ୱାପର ଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଘ ଦ୍ୱାପର ଯୁଗରେ ମହାଭାରତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳିଙ୍କୁ କ୍ରିକେଟ ଖେଳର ଭଗବାନ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ କପିଳ ଦେବ, ଖ ସଚିନ ତେନ୍ଦୁଲକର, ଘ ମହେନ୍ଦ୍ର ସିଂ ଧୋନି, ଘ ବିରାଟ କୋହଲି। ଏହାର ସଠିକ୍ ଉତ୍ତର ହେଉଛି ଖ ସଚିନ ତେନ୍ଦୁଲକରକୁ କ୍ରିକେଟ ଖେଳର ଭଗବାନ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗେଇଲେ ଆମ ଶରୀରରୁ ଯାଦୁ କାଛୁ 15 ଦିନ ମଧ୍ୟରେ ଚାଲିଯାଏ? ଅପସନ୍ ଗୁଡ଼ିକ ହେଲା କ ଗୋମୂତ୍ର, ଖ ମଣିଷର ଲାଳ, ଘ ତୁଳସୀ ପତ୍ର, ଘ ସ୍କେବିଡଲ। ଏହାର ସଠିକ୍ ଉତ୍ତର ହେଉଛି କ ଗୋମୂତ୍ର ଓ ଖ ମଣିଷର ଲାଳ ଲଗେଇଲେ 15 ଦିନ ମଧ୍ୟରେ କାଛୁ ଆଉ ଯାଦୁ ଚାଲିଯାଏ। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ପତ୍ରର ରସରେ କେଉଁ ରୋଗକୁ ଭଲ କରିବାର ଶକ୍ତି ଥାଏ? ଅପସନ୍ ଗୁଡ଼ିକ ହେଲା କ ଡେଙ୍ଗୁ, ଖ ଅନ୍ଧାରକଣା, ଗ ମ୍ୟାଲେରିଆ, ଘ ଡାଇବେଟିସ୍। ଏହାର ସଠିକ୍ ଉତ୍ତର ହେଉଛି କ ଡେଙ୍ଗୁ ରୋଗକୁ ଦୂର କରିବା ପାଇଁ ଅମୃତଭଣ୍ଡା ପତ୍ର ରସରେ ଶକ୍ତି ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବଳାତ୍କାର କରିଥିବା ବ୍ୟକ୍ତିଙ୍କୁ ସିଧା ଫାଶୀ ଦିଆଯାଏ? ଅପସନ୍ ଗୁଡ଼ିକ ହେଲା କ ପାକିସ୍ତାନ, ଖ ଆଫଗାନିସ୍ତାନ, ଗ ମାଲେସିଆ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଗ ମାଲେସିଆ ଦେଶରେ ବଳାତ୍କାର କରିଥିବା ବ୍ୟକ୍ତିଙ୍କୁ ସିଧା ଫାଶୀ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାର ଚର୍ମ ଦ୍ୱାରା ଦେଖିପାରେ?
ଅପସନ୍ ଗୁଡ଼ିକ ହେଲା କ ଠେକୁଆ, ଗ ମହୁମାଛି, ଗ ଗଧି, ଘ ସାପ। ଏହାର ସଠିକ୍ ଉତ୍ତର ହେଉଛି ଖ ମହୁମାଛି ତାର ଚର୍ମ ଦ୍ୱାରା ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଲାପୀ ରଙ୍ଗର ହୀରା ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ହେଲା କ ଚୀନ, ଖ ଜାପାନ, ଗ ରୁଷିଆ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଗ ରୁଷିଆ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ଜିକେ ଜ୍ଞାନ ବୃଦ୍ଧି କରିବା ପାଇଁ ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।